ରାୟଗଡା ଜିଲ୍ଲାରେ ଆସନ୍ତା ମାସ 10 ତାରିଖରୁ ରବି ଋତୁ ପାଇଁ ଧାନ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେବ। ଜିଲ୍ଲାରେ 39 ମଣ୍ଡି ଏବଂ ବିଭିନ୍ନ ଆରଏମସି ମାଧ୍ୟମରେ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାହେବ। ଏନେଇ ଆଜି ରାୟଗଡା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ ଚାଷୀଙ୍କଠାରୁ 52,248 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବ। ଏଥିପାଇଁ 9076 ଜଣ ଚାଷୀଙ୍କ ନାମ ପଞ୍ଜୀକରଣ କରାଯାଇଛି। ତେବେ କରୋନାକୁ ଦୃଷ୍ଟିରେ ରଖି ଧାନ ସଂଗ୍ରହ ବେଳେ ସାମାଜିକ ଦୂରତାକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ବୈଠକରେ ଆଲୋଚନା ହୋଇଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ରାୟଗଡା ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସମେତ ଚାଷୀ ପ୍ରତିନିଧି ଓ ମିଲର ସଂଘର କର୍ମକର୍ତ୍ତା ଉପସ୍ଥିତ ଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଏଥର ଆମର 52,239 କ୍ୱିଣ୍ଟାଲ ପାଇଁ ଆମର ଆସିଛି ଟାର୍ଗେଟ ଏବଂ ଆମର 2221 ଜଣ ଚାଷୀ ଭାଇ ରେଜିଷ୍ଟ୍ରେସନ କରିଛନ୍ତି। ଗଲାଥର ଆମର 1472 ଜଣ ଆମର ରେଜିଷ୍ଟ୍ରେସନ କରିଥିଲେ, କିନ୍ତୁ 74,000 କ୍ୱିଣ୍ଟାଲ ଆମର ଟାର୍ଗେଟ ଥିଲା। ତେଣୁ ଏଥର ମଧ୍ୟ ଆମେ ଯଦି ଫାଷ୍ଟ ହାଫରେ ଆମେ ଟାର୍ଗେଟ ଶୀଘ୍ର ସରିଯାଏ, ଆମେ ମଧ୍ୟ ଯେହେତୁ ବହୁତ ଚାଷୀ ଏଥର ଆମର ରେଜିଷ୍ଟ୍ରେସନ କରିଛନ୍ତି, ଆମେ ପୁଣି ଆଉଥରେ ସରକାରଙ୍କୁ ଆଡିସନାଲ ଟାର୍ଗେଟ କରିବା ପାଇଁ ମଧ୍ୟ କହିପାରିବୁ ଏବଂ ଆଣିବୁ। ଏବଂ ସବୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଏବଂ ଯାହା ଯାହା ନର୍ମ ସବୁ ମେଣ୍ଟେନ୍ କରିବା। ତେଣୁ ଆମ ଚାରିଟି ଆମେ ଆଉ ପରଚେଜିଂ ସେଣ୍ଟର ବଢ଼େଇଛୁ। ଗଲାଥର 13 ଥିଲା, ଏଥର 17ଟି କରିଛୁ। ଆଉ ମେ 10ରୁ ଆମର ଷ୍ଟାର୍ଟିଂ ହେବ। ତେଣୁ ସମସ୍ତେ ଚାଷୀ ଭାଇମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଠିକ୍ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଆମେ ଆମ ନିର୍ଦ୍ଧାରିତ ମଣ୍ଡିରେ ଧାନ ବିକ୍ରି।